ସତରେ କେତେ ମହାନ ଆମ ଭାରତ ମା, କେତେ ସୁନ୍ଦର ଆମ ବେଶଭୂଷା, କେତେ ପ୍ରକାର ଆମ ଭାଷା। କି ଧର୍ମ, କି ଜାତି, କି ବର୍ଣ୍ଣ, ସବୁ ତ ଏଠି ସମାନ, ନୁହେଁ ପ୍ରଭେଦ କିଛି। ଏହି ଆମ ଭାରତ ମାଟି, ଇଏ ଆମ ମାଟି, ସିଏ ଆମକୁ ହିଁ ଶିଖେଇଛି ରହିବା ଆମେ ମିଶିମାଶି। ଛଅ ତିଅଣ ଆଉ ନଅ ଭୁଜା ଖାଇବା ଆମେ ବାଣ୍ଟି କୁଣ୍ଟି। ତେଣିକି ହୋଲି ଆସୁ କି ଆସୁ ଦୀପାବଳି, ଖ୍ରୀଷ୍ଟମାସ ଆସୁ କି ଆସୁ ଇଦ୍, ମିଶିକି ପାଳିବା ଆମେ ଏକାଠି। ଯେତିକି ନିଜ ଇଷ୍ଟକୁ ମାନିବା, ସେତିକି ସମ୍ମାନ ଅନ୍ୟକୁ କରିବା। ଏହି ତ ଶିକ୍ଷା ଦିଏ ସନାତନ। ସନାତନ ନୁହେଁ ସେ ହିନ୍ଦୁ, ନୁହେଁ ସେ ମୁସଲମାନ, ନୁହେଁ ସେ ଶିଖ ନା ଇସାଇ। ସନାତନ ଶିଖାଏ ଏହି ମାନବତା ହିଁ ଏକ ଧର୍ମ ବୋଲି। ମାନବତାର ଏକ ହିଁ ଅର୍ଥ ପ୍ରେମ ସଭିଙ୍କୁ କର। ସେ ପଶୁ ହେଉ କି ପକ୍ଷୀ ହେଉ, ସେ ବୃକ୍ଷ ହେଉ କି କୀଟ ହେଉ, ସେ ନର ହେଉ କି ନାରୀ ହେଉ, ସବୁରି ଭିତରେ କେବଳ ଏକ ହିଁ ବିଦ୍ୟମାନ, ସେ ଆମ ପରମାତ୍ମା ଈଶ୍ୱର, ସେ ହିଁ ଭଗବାନ ଆମର। ମୁଁ ଗର୍ବିତ ଯେ ମୋ ଦେଶ, ମୋ ମା ଏଇ ଭାରତ। ଆହୁରି ବି ଈଶ୍ୱରଙ୍କୁ ଅଶେଷ ଧନ୍ୟବାଦ ଯେ ଧାରିଛି ମୁଁ ମାନବ ଶରୀର। ଯେହେତୁ ସବୁଠୁ ଅମୂଲ୍ୟ ଆଉ ଶ୍ରେଷ୍ଠ ଏହି ଆମ ମନୁଷ୍ୟ ଜନ୍ମ, ତେଣୁ ପୁରା ଜୀବଜଗତକୁ ପ୍ରେମ କର ଆଉ ସୁରକ୍ଷିତ ବି ରଖ। ଏଇଟା ହିଁ ଆମର କର୍ତ୍ତବ୍ୟ। ଏତିକି ଅନୁରୋଧ, ନିଜକୁ ଯେତିକି ଭଲ ପାଉଛ ସେତିକି ଭଲ ପାଅ ନିଜ ଦେଶକୁ ଆଉ ଜୀବଜଗତକୁ, କାହିଁକି ନା ସବୁରି ମଧ୍ୟେ ଅଛି ମୋ ପ୍ରଭୁ, ମୋ ଈଶ୍ୱର, ଆମ ପରମେଶ୍ୱର ଭଗବାନ ଆମର। ଧନ୍ୟବାଦ ଦର୍ଶକ ବନ୍ଧୁ। କବିତାଟି କେମିତି ଥିଲା, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି କବିତାଟି ଭଲ ଲାଗିଥାଏ, ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିଥାଏ। ଆଉ ଯେଉଁମାନେ ରେଗୁଲାର ତ ଦେଖନ୍ତି, ଦୟାକରି ସେମାନେ ନିଶ୍ଚିତ ଭାବେ କମେଣ୍ଟ କରିଦେବେ, ଲାଇକ୍ ସେୟାର ବି କରିଦେବେ। କମେଣ୍ଟ କଲେ ଭଲ ଲାଗିବ। ଧନ୍ୟବାଦ, ରହିଲି, ଜୟ ସାଇରାମ।